ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁର ସ୍ଥିତ ବିଶ୍ୱନାଥ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଉଦ୍ଘାଟନ ଅବସରରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶି ଲାଲ ଉଦ୍ଘାଟନ କରିଛନ୍ତି। ଆଜି ସକାଳେ 9ଟା 45 ମିନିଟ୍ ସମୟରେ ଅସ୍ଥାୟୀ ହେଲିପ୍ୟାଡ୍ ରାଜ୍ୟପାଳଙ୍କ ଅବତରଣ ପରେ ସମାରୋହ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ହେଲିପ୍ୟାଡ୍ ଠାରୁ ସ୍କୁଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟପାଳ ସ୍କୁଲରେ ପହଞ୍ଚି 85 ବର୍ଷ ପଦାର୍ପଣ କରିଥିବା ବିଶ୍ୱନାଥ ଏକାଡେମୀର ସମସ୍ତ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ, ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଅଭିଭାଷଣରେ ଓଡ଼ିଶା ସାହିତ୍ୟର ପରମ୍ପରା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ବାପା ମାଆଙ୍କୁ ଗୁରୁତ୍ୱ ଦେବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିବାକୁ ଉପଦେଶ ଦେଇଥିଲେ।
नायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष जय गाथा। जनगण मंगलदायक जय हे भारत भाग्य विधाता। जय जय हे, जय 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 हे।
ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣିପାତ, ଜୁହାର। बच्चे हैं, माताएं, मैं हिंदी में बोल रहा हूँ, कुछ अंग्रेजी में बोल रहा हूँ, कुछ उड़िया में भी बोलूँगा। जो मैं हिंदी अंग्रेजी में ऐसे ही जिलापाल नहीं होता। किसी गलत फहमी में जिलापाल मत रहे। वो जिला का बाल है, बालक है जिला का।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।